ଯୁବରାଜ ସିଂଙ୍କୁ କାହିଁକି ବାଛିଲେ ରିଷଭ ପନ୍ତ? ଯୁବରାଜ ସିଂଙ୍କୁ କାହିଁକି ବାଛିଛନ୍ତି ରିଷଭ ପନ୍ତ? ଏବଂ ତାଙ୍କ ଦଳ ଦେଖିବାକୁ ଗଲେ LSG ତଥା ଲକ୍ଷ୍ନୌ ସୁପର ଜାଏଣ୍ଟ ଦଳରେ ସେ ମେଣ୍ଟର ଭାବେ ଯୋଗ ଦେଇଛନ୍ତି। ଭାରତର ସିକ୍ସ ହିଟର ତଥା ଦେଖିବାକୁ ଗଲେ ଯୁବରାଜ ସିଂ, T20 of cricket କୁହାଯାଉଥିବା ଯୁବରାଜ ସିଂଙ୍କୁ ମେଣ୍ଟର ଭାବରେ ଚୟନ କରିଛନ୍ତି LSGର ମାଲିକ। ଏବଂ ଦେଖିବାକୁ ଗଲେ ଏଥିମଧ୍ୟରୁ LSG ନୂଆ ଅବତାର ନେଇ ପଡ଼ିଆକୁ ଓହ୍ଲାଇବ, କାହିଁକିନା ନୂତନ ଜର୍ସି ଉନ୍ମୋଚନ କରିଛନ୍ତି LSGର ମାଲିକ। ଏବଂ ଦେଖିବାକୁ ଗଲେ ଜେକେ ସୁପର ସିମେଣ୍ଟ ଏହି ନୂଆ ଜର୍ସି ଦେଇଛନ୍ତି। ତେବେ ସେହି ବିଷୟରେ ଆଲୋଚନା କରିବା ଚାଲନ୍ତୁ ଏବଂ LSG ଦଳରେ କେଉଁ ଖେଳାଳିମାନେ ଅଛନ୍ତି ସେହି ବିଷୟରେ ଆଲୋଚନା କରିବା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟାଟା IPL 2026ର 19ତମ ସଂସ୍କରଣ ଭାରତରେ ଆୟୋଜିତ ହେଉଥିବା ବେଳେ ଆସନ୍ତା ମାର୍ଚ୍ଚ 28 ତାରିଖରୁ ଆରମ୍ଭ ହେବ ଟାଟା IPL 2026। ଏଥିମଧ୍ୟରେ ଦେଖିବାକୁ ଗଲେ ସମସ୍ତ ଦଳ ଅଧିନାୟକ ଏବଂ ଜର୍ସି ଉନ୍ମୋଚନ କରିସାରିଛନ୍ତି। ଦେଖିବାକୁ ଗଲେ LSG ମଧ୍ୟ ନୂତନ ଜର୍ସି ଉନ୍ମୋଚନ କରିଛନ୍ତି। ଦେଖିବାକୁ ଗଲେ ଜେକେ ସୁପର ସିମେଣ୍ଟ ଜର୍ସି ନାମକ ଜର୍ସି ରହିଛନ୍ତି। ଏବଂ ଦେଖିବାକୁ ଗଲେ LSGର ମାଲିକ କହିଛନ୍ତି ଯେ ଚଳିତ ବର୍ଷ IPLରେ ମେଣ୍ଟର ଭାବେ ଯୋଗ ଦେଇଛନ୍ତି ଯୁବରାଜ ସିଂ ଏବଂ ରିଷଭ ପନ୍ତଙ୍କ ଇଚ୍ଛା ଥିଲା ଯୁବରାଜ ସିଂ ମେଣ୍ଟର ରହିବାର। ଏବଂ ଦେଖିବାକୁ ଗଲେ LSG ଦଳରେ ରହିଛନ୍ତି Mitchell Marsh, Aiden Markram, Rishabh Pant, Nicholas Pooran, Abdul Samad, Mayank Yadav, Mohammed Shami, Ahmad Shahbaz, Anrich Nortje. ଦେଖିବାକୁ ଗଲେ ମୋଟାମୋଟି ଦଳ ବହୁତ ଶକ୍ତିଶାଳୀ ଜଣାପଡ଼ୁଛି, କାହିଁକିନା ହାର୍ଡ଼ ହିଟର ରହିଛନ୍ତି ଦଳରେ ଏବଂ ବୋଲର ବି ଭଲ ରହିଛନ୍ତି। ଦେଖିବାକୁ ବାକି ରହିଲା ରିଷଭ ପନ୍ତ କେମିତି ସେମାନଙ୍କୁ ଖେଳାଉଛନ୍ତି ଏବଂ କାହାକୁ ବୋତଲ ନେଇ ପଡ଼ିଆକୁ ପ୍ରବେଶ କରାଉଛନ୍ତି, ତାହା ସମୟ କହିବ। ତ ଫ୍ରେଣ୍ଡ, ଆମର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।